ରୋଟାରୀ କ୍ଲବ ରେଡିଆନ୍ସର ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ। ବିଭିନ୍ନ ପ୍ରକାରର ସାମାଜିକ ସେବା କ୍ଷେତ୍ରରେ କଟକ ରୋଟାରୀ କ୍ଲବ ରେଡିଆନ୍ସ ଆହୁରି ଦିପାତ ଆଗେଇଛି। ଏହି କ୍ଲବ ତୃତୀୟ ବର୍ଷରେ ପଦାର୍ପଣ କରିଛି। ଦେଶ ତଥା ଜାତିର ଗଠନରେ ଶିକ୍ଷକମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଜଣେ ଆଦର୍ଶ ଛାତ୍ର ବା ଛାତ୍ରୀ ସୃଷ୍ଟି ହେବା ପଛରେ ଆଦର୍ଶ ଓ କର୍ତ୍ତବ୍ୟପରାୟଣ ଗୁରୁଙ୍କର ଆବଶ୍ୟକତା ରହିଛି। ସେଥିପାଇଁ କଟକ ରୋଟାରୀ କ୍ଲବ ରେଡିଆନ୍ସ ପକ୍ଷରୁ ଏପରି ସତ୍କାର୍ଯ୍ୟ କରାଯାଉଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କଟକର ୟୁନିୟନ କ୍ଲବ ପରିସରରେ ମଧୁ ବାଟିକା ଦ୍ୱିତୀୟ ମହଲାରେ ଛାତ୍ରଛାତ୍ରୀମାନଙ୍କ ଚୟନରେ ଉତ୍ତମ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ପର୍ବରେ 14 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପିଡିଜି ରୋଟାରିଆନ ଦେବାଶିଷ ମିଶ୍ର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ରୋଟାରିଆନ ଅପର୍ଣ୍ଣା ମିଶ୍ର। ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ରୋଟାରିଆନ ଶାନ୍ତିଲତା ସେଠୀ। ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ରୋଟାରିଆନ ନୁପୁର ସୁର। ଯାହାର ଆନୁଷ୍ଠାନିକ ଗଢ଼ିବାରେ ବିଶେଷ ଭୂମିକା ରହିଛି, ସେ ହେଲେ ବିଦ୍ୟୁତ କୁମାରୀ ଲାଲା। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଶିକ୍ଷକମାନେ ହେଉଛନ୍ତି ଦେଶ ଗଠନରେ ମୁଖ୍ୟ ସହାୟକ ହୋଇଥାନ୍ତି। ସେ ସର୍ବଦା ସମ୍ମାନ ପାଇବା ପାଇଁ ଯୋଗ୍ୟ। ମୁଖ୍ୟ ଅତିଥି ଦ୍ୱାରା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉପସ୍ଥାପନା ଉଦ୍ଘୋଷକ ଭାବରେ କାର୍ଯ୍ୟ କରିଥିଲେ ରୋଟାରିଆନ ସୁଚିତ୍ରା ପ୍ରସାଦ। ସଂଘମିତ୍ରା ପାଢ଼ୀ, ପ୍ରଦୀପ୍ତ ପଣ୍ଡା, ସବିତାରାଣୀ ବିଶ୍ୱାଳ ପ୍ରମୁଖ ଶିକ୍ଷାବିତ୍ମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ପରେ ଧନ୍ୟବାଦ ଅର୍ପଣ କରିଥିଲେ ରୋଟାରିଆନ ଇନ୍ଦିରା ପ୍ରସାଦ।
ଆଜି ରୋଟାରୀ କ୍ଲବ କଟକ ରାଡ଼ିଆନ୍ସ ତରଫରୁ 14 ଜଣ ଶିକ୍ଷକଙ୍କୁ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନେସନ୍ ବିଲ୍ଡର ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ରୋଟାରୀ କ୍ଲବ କଟକ ରାଡ଼ିଆନ୍ସ ଜିଲ୍ଲା 3262ର ଏପରିକି କ୍ଲବ ଯେଉଁଥିରେ କି ସବୁ ଓମେନ୍ ମେମ୍ବରମାନେ ରହିଅଛନ୍ତି ଏବଂ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ନୁପୁର ସୁର ଏବଂ ସେକ୍ରେଟାରୀ ମ୍ୟାଡ଼ାମ୍ ଇନ୍ଦିରା ପ୍ରିୟଦର୍ଶିନୀଙ୍କ ତତ୍ତ୍ୱାବଧାନରେ ଏବଂ ଆସିଷ୍ଟାଣ୍ଟ ଗଭର୍ଣ୍ଣର ବିଦ୍ୟୁତଲତା ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆଜି କଟକ ଜିଲ୍ଲାର ବିଭିନ୍ନ ସ୍କୁଲରୁ ଆନାଲିସିସ୍ କରାଯାଇକି ଏବଂ ପ୍ରକୃତ ଆପ୍ରେଜାଲ୍ କରାଯାଇକି 14 ଜଣ ମେରିଟୋରିୟସ୍ ଟିଚରକୁ ନେସନ୍ ବିଲ୍ଡର ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ରୋଟାରୀର ଉଦ୍ଦେଶ୍ୟ ହେଉଛି ପ୍ରତିବର୍ଷ ଯେଉଁ ଟିଚରମାନେ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ କରିଅଛନ୍ତି ଦେଶ ପାଇଁ ଏବଂ ଭଲ ଭଲ ଷ୍ଟୁଡେଣ୍ଟ ପାଇଁ, ସେମାନଙ୍କୁ ପୁରସ୍କୃତ କରିବା ଏବଂ ଉତ୍ସାହିତ କରିବା। ଏଥିପାଇଁ ମୁଁ ରୋଟାରୀ କ୍ଲବ୍ ଅଫ୍ କଟକ ରାଡ଼ିଆନ୍ସ, ମୁଁ PDG Shri Debashish Mishra, ଏହି ଜିଲ୍ଲାର ପୂର୍ବତନ ପ୍ରାନ୍ତପାଳ, କ୍ଲବକୁ ଏବଂ ସବୁ ମେମ୍ବରମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ଯେଉଁ ମେମ୍ବରମାନେ ମୋ କ୍ଲବ୍ର ଅଛନ୍ତି, all are dedicated in the true sense of the term. ସମସ୍ତେ ତାଙ୍କର ଜୀବନକୁ ସମାଜ ସେବା ପାଇଁ, ଶିକ୍ଷକମାନଙ୍କର ସେବା ପାଇଁ, ନୂତନ ଆଦର୍ଶ ପ୍ରତିଷ୍ଠା କରିବା ପାଇଁ ସେମାନେ ଉତ୍ସର୍ଗ କରିଦେଇଛନ୍ତି। ଯେତେବେଳେ ନୂଆ ନୂଆ ଏ କ୍ଲବ୍ଟି ମୁଁ ଗଢ଼ିଲି, ସେତେବେଳେ ମୁଁ ଜାଣିନଥିଲି କ୍ଲବ୍ କ'ଣ ହେବ। କିନ୍ତୁ ମୋର ଆଶା, ବିଶ୍ୱାସ ଏବଂ ଅଛି ଯେ ଏଇ କ୍ଲବ୍ଟି ଦିନେ 3262ରେ ନୂତନ ଯୁଗ ସୃଷ୍ଟି କରିବେ ବୋଲି ଏଇ ଆଶା ଏବଂ ବିଶ୍ୱାସ ଅଛି। ତେଣୁ ଏଇ ଆଶା ବିଶ୍ୱାସ ରଖିକିରି ମୁଁ ମୋର ବକ୍ତବ୍ୟ ଏଠି ରଖୁଛି। ଆଉ ହଁ,
ଟିଚର୍ସ ଡେରେ ଟିଚର୍ସ ଡେରେ ଫେଲିସିଟେଟ୍ କରିବା କଥା, କିନ୍ତୁ ଆଜି ଡେଟ୍ରେ କେମିତି ବାଛିଲେ? କ'ଣ ତାର ଉଦ୍ଦେଶ୍ୟ କ'ଣ?
ସେତେବେଳେ ସାର୍ ଶୁଣନ୍ତୁ, ଆମେ 5 ତାରିଖରେ କରିବାର ଥିଲା, କିନ୍ତୁ ସେଦିନ କିଛି ଆମର ଅସୁବିଧା ଥିଲା। ଆମେ ବର୍ଷ ସାରା ଏବେ ବି ଏଇଟା କରିପାରିବୁ, ସେମିତି କିଛି ନାହିଁ। ସେଦିନ କିଛି ଅସୁବିଧା ଥିଲା, ତେଣୁ ଟିଚର୍ମାନେ ବି କେତେ ଜଣ ରାଜି ନଥିଲେ, ଇଏ ନଥିଲେ। ତେଣୁ ଆମେ ଆଜି ଦିନଟା ବାଛିଲୁ। ଆଜି ହେଉଛି ଗୋଟେ ଭଲ ଦିନ, ଗୋଟେ ପୂର୍ଣ୍ଣିମା। ତେଣୁ ଏ ପୂର୍ଣ୍ଣିମାର ସାଧାରଣତଃ ଯେଉଁ
ନୁପୁର ସୁର, କଟକ ରେଡ଼ିଏନ୍ସ ପ୍ରେସିଡେଣ୍ଟ ନୁପୁର ସୁର। ଆଉ ମୁଁ ଆଜି ଆମର କ୍ଲବ୍ ତରଫରୁ 14 ଜଣ ଟିଚର୍ସମାନଙ୍କୁ ନେସନ୍ ବିଲ୍ଡର ଆୱାର୍ଡ଼ରେ ଭୂଷିତ କରାଗଲା। ଆଉ ନେସନ୍ ବିଲ୍ଡର ଆୱାର୍ଡ଼ ହେଉଛି ରୋଟାରୀ ତରଫରୁ ଆମର ଟିଚରମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଗଲା, ତାକୁ ରିକଗ୍ନାଇଜେସନ୍ ଦିଆଗଲା। ଆଉ ଆଜି ସେଇ ଅବସରରେ ଆମର କ୍ଲବ୍ରେ ଉପସ୍ଥିତ ଥିଲେ, ଅଛନ୍ତି ଆମର PDG Rotarian Debashish Mishra sir and guest of honour ଆମର ରୋଟାରିଆନ୍ ଅପର୍ଣ୍ଣା ମିଶ୍ର ମ୍ୟାମ୍। ଆଉ ତାଙ୍କର ତତ୍ତ୍ୱାବଧାନରେ ଆମେ 14 ଜଣ ଟିଚରକୁ ଆଜି ଆମେ ଫେଲିସିଟେଟ୍ କରିଲୁ।
ନେସନ୍ ବିଲ୍ଡର କ'ଣ ତାର ଡେଫିନେସନଟା କ'ଣ ଟିକେ?
ନେସନ୍ ବିଲ୍ଡର ହେଉଛି ଆମର ରୋଟାରୀର ନେସନ୍ ବିଲ୍ଡର ଆୱାର୍ଡ଼ ହେଉଛି ଟିଚରମାନଙ୍କୁ ସମ୍ମାନିତ କରାଯାଏ, ଯେଉଁମାନେ ଆମକୁ ନେସନକୁ ଗଢ଼ୁଛନ୍ତି, ଆମ ହଁ ଆମର ଆମକୁ ଗଢ଼ୁଛନ୍ତି, ଆମକୁ ଗୋଟେ ପିଲା ଅବସ୍ଥାରେ ଶିକ୍ଷା ଦେଇକି ଆମକୁ ଗୋଟେ ଦାୟିତ୍ୱବାନ ମଣିଷ କରିକି ଗଢ଼ି ତୋଳନ୍ତି। ସେଥିପାଇଁ ତାକୁ ରେକଗ୍ନାଇଜେସନ୍ ରୋଟାରୀ ତରଫରୁ ଦିଆଯାଏ। ତାକୁ ବି କୁହାହୁଏ ନେସନ୍ ବିଲ୍ଡର ଆୱାର୍ଡ଼। ସେଟା ଆଜି ଆମର କ୍ଲବ୍ ତରଫରୁ, ରୋଟାରୀ କ୍ଲବ୍ ଅଫ୍ କଟକ ରେଡିଆନ୍ସ ଅଲ୍ ଓମେନ୍ କ୍ଲବ୍ ତରଫରୁ 14 ଜଣ ଟିଚରମାନଙ୍କୁ ଆଜି ଫେଲିସିଟେଟ୍ ସମ୍ମାନିତ କରାଗଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।